ନମସ୍କାର, କୁକ୍ ୱିଥ୍ ଲୋପାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆରିସା ପିଠାକୁ ଆଉ ଗୋଟେ ଡିଫରେଣ୍ଟ ୱେରେ ବନେଇବା, ଯେଉଁଥିରେ କି ଆମକୁ ଗୁଡ଼ର ପାଗ ବନେଇବାକୁ ପଡ଼ିବନି କି ଜନ୍ତୁଣିକୁ ବି ପ୍ରସ୍ତୁତ କରିବାକୁ ପଡ଼ିବନି। ଚାଲନ୍ତୁ, ଆଜି ଆମେ ଆରିସା ପିଠାକୁ ବହୁତ ଇଜି ପ୍ରୋସେସ୍ରେ ବନେଇବା। ପ୍ରଥମେ ମୁଁ ଏଥିରେ ଅରୁଆ ଚାଉଳ ନେଇଛି। ଏଥିରେ ମୁଁ ହାଫ୍ କେଜି ଅରୁଆ ଚାଉଳ ନେଇଛି। ଚାଉଳକୁ ଆମେ ପ୍ରଥମେ ପାଉଡ଼ର କରିବା। ଯେକୌଣସି ବି ଆରିସା ପିଠା ପାଇଁ ଆମକୁ ହାଲକା ହାଲକା ଓଦା ପାଉଡ଼ର ଦରକାର ହେଇଥାଏ। ଚାଉଳକୁ ପାଣିରେ ଭିଜେଇ ନେଉଛି। ଚାଉଳକୁ ପାଣିରେ 10 ଘଣ୍ଟା ପାଇଁ ଛାଡ଼ିଦେବା। ଚାଉଳକୁ କେମିତି ପାଉଡ଼ର କରାଯିବ, ମୁଁ ଆଗରୁ 2ଟା ଆରିସା ପିଠା ଭିଡ଼ିଓରେ ବତେଇଛି, ସେଥିପାଇଁ ଏ ଭିଡ଼ିଓରେ ଆଉ ଡିଟେଲ୍ସ କହୁନି। ଚାଉଳକୁ କେମିତି ପାଉଡ଼ର କରାଯାଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବ ଆରିସା ପିଠା ଭିଡ଼ିଓ ଦେଖିନେବେ। 10 ଘଣ୍ଟା ପରେ ଚାଉଳକୁ ଛାଣିକି ମୁଁ ପାଉଡ଼ର କରିନେଉଛି। ଚାଉଳର ପାଉଡ଼ରରେ ଯେମିତିକା କିଛି ବି ଖଦଡ଼ିଆ ରହିବନି, ସେଥିପାଇଁ ଚାଉଳକୁ ଗ୍ରାଇଣ୍ଡ କରିକି ତାକୁ ଚାଲୁଣିରେ ଚଲେଇ ନେବେ। ଚାଉଳରେ ଯାହା ବି ଖଦଡ଼ିଆ ଅଂଶ ଥିବ, ତାକୁ ବାହାର କରିନେବେ। ଚାଉଳର ପାଉଡ଼ର ପୁରାପୁରି ଫାଇନ୍ ଆସିବ। ମୁଁ ଏଥିରେ ଚାଉଳର ପାଉଡ଼ରକୁ ରେଡ଼ି କରିନେଇଛି। ଏବେ ଏଥିରେ ମୁଁ ହାଫ୍ କେଜି ଅରୁଆ ଚାଉଳ ପାଇଁ 250 ଗ୍ରାମ ଗୁଡ଼ ନେଇଛି ଆଉ ଗୁଡ଼କୁ ଭଲ ଭାବେ ଛେଚି ନେଇଛି। ତା ସହିତ ଏଥିରେ ମୁଁ ଗୋଟେ ବଡ଼ କପ୍ରେ ଗୋଟେ ଫୁଲ୍ କପ୍ ଫୁଟା କ୍ଷୀର ନେଇଛି। କ୍ଷୀରକୁ ଗୋଟେ ବଡ଼ ଜାଗାକୁ ଦେଇଦେଉଛି। ଏବେ ଏଇ କ୍ଷୀରରେ ଗୁଡ଼କୁ ଦେଇଦେବା। କ୍ଷୀରକୁ ମୁଁ ଏଠି ନର୍ମାଲ୍ ଟେମ୍ପରେଚର ନେଇଛି। ଏବେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ନେଇଛି, ଆଉ ବାକି ଯାହା କ୍ଷୀର ଦରକାର ପୁଣି ପରେ ମିଶାଇବି। କ୍ଷୀରରେ ଆମେ ଗୁଡ଼କୁ ମେଲ୍ଟ କରିବା। ଗୁଡ଼ ଏଠି ଆମର ଆରାମସେ ମେଲ୍ଟ ହେଇଯିବ। ମେଲ୍ଟ ହେବା ପାଇଁ କ୍ଷୀରରେ ଗୁଡ଼କୁ ପକାଇକି 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆରିସା ପିଠାକୁ ବନେଇବା ପାଇଁ ଏଇଟା ଗୋଟେ ବହୁତ ଇଜି ପ୍ରୋସେସ୍। ଏଇ ପ୍ରୋସେସ୍ରେ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। 15 ମିନିଟ୍ ପରେ ଗୁଡ଼ ଏଠି ଆମର ପ୍ରାୟ ମେଲ୍ଟ ହେଇଯାଇଛି। ବାକି ଯାହା ଗୁଡ଼ ମେଲ୍ଟ ହେଇନି, ଛୋଟ ଛୋଟ ପିସ୍ ରହିଯାଇଛି, ତାକୁ ମୁଁ ହାତରେ ମାସ୍ କରିନେଉଛି। ହାତରେ ଗୁଡ଼କୁ ଏମିତିକା ମାସ୍ କଲେ ବି ଗୁଡ଼ ଆମର କ୍ଷୀର ସହିତ ବହୁତ ହି ଭଲ ଭାବରେ ମିଶିଯିବ। ଗୁଡ଼ ମିଶାଇବା ଦ୍ୱାରା କ୍ଷୀରର କଲର୍ ଏଠି ଆମର ପୁରାପୁରି ଚେଞ୍ଜ ହେଇଯାଇଛି, ପୁରା ଡାର୍କ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ମୁଁ ଏଇ ଗୁଡ଼ ମିଶା କ୍ଷୀରକୁ ଗୋଟେ ଚା ଛଣା ଦ୍ୱାରା ଛାଣି ନେଉଛି। କ୍ଷୀରରେ ଯାହା ବି ଗୁଡ଼ର ଛୋଟ ଛୋଟ ପିସ୍ ରହିଯାଇଥିବ, ସେଇଟା ଆମର ବାହାରିଯିବ। ଏବେ ଆମେ ଏଥିରେ ଚାଉଳର ପାଉଡ଼ରକୁ ମିଶାଇବା। ମୁଁ ଏଥିରେ ଅଳ୍ପ ଅଳ୍ପ ଚାଉଳର ପାଉଡ଼ରକୁ ଦେଇକି ମିଶାଉଛି। ଏକା ସାଙ୍ଗେ ସବୁ ଚାଉଳର ପାଉଡ଼ରକୁ ଦେଇକି ମିଶାଇବେନି। ଏକା ସାଙ୍ଗେ ଯଦି ସବୁ ଚାଉଳର ପାଉଡ଼ରକୁ ପକାଇଦେବା, ତାହେଲେ ଆମର ବାଟର କନସିଷ୍ଟେନ୍ସି କେମିତିକା ହେଉଛି ଜାଣିହେବନି। ଏକା ସାଙ୍ଗେ ପାଉଡ଼ରକୁ ପକାଇଦେଲେ ବ୍ୟାଟର ଆମର ବହୁତ ମୋଟା ବି ହୋଇଯାଇପାରେ କିମ୍ବା ବହୁତ ପତଳା ବି ହୋଇଯାଇପାରେ। ସେଥିପାଇଁ ପାଉଡ଼ରକୁ କ୍ଷୀରରେ ମିଶାଇଲା ବେଳେ ଅଳ୍ପ ଅଳ୍ପ ଦେଇକି ମିଶାଇବେ। ଏଇ ଆରିସା ପିଠାରେ ଆମେ ଗୁଡ଼ର ପାଗ ତିଆରି କରୁନାହାନ୍ତି କି ଜନ୍ତୁଣି ମଧ୍ୟ ପ୍ରସ୍ତୁତ କରୁନାହାନ୍ତି। ଡାଇରେକ୍ଟ ହିଁ କ୍ଷୀର ସହିତ ଗୁଡ଼କୁ ମିଶାଇଲେ ଆଉ ତା ସହିତ ପୁଣି ଚାଉଳର ପାଉଡ଼ରକୁ ମିଶାଉଛନ୍ତି। ଏମିତିକା ସବୁ ଚାଉଳର ପାଉଡ଼ରକୁ ମିଶାଇ ନେଉଛି। ପିଠା ପାଇଁ ବ୍ୟାଟର ଏଠି ଆମର ବହୁତ ମୋଟା ଅଛି, ସେଥିପାଇଁ ଏଥିରେ ମୁଁ ଆଉ ହାଫ୍ କପ୍ କ୍ଷୀର ଆଡ଼୍ କରୁଛି। ଫାଷ୍ଟରେ ଆମେ ଗୋଟେ କପ୍ କ୍ଷୀର ନେଇଥିଲେ, ପୁଣି ଏବେ ଆଉ ହାଫ୍ କପ୍ କ୍ଷୀର ଆଡ଼୍ କଲେ, ତାମାନେ ଟୋଟାଲ୍ ଏଥିରେ ଆମେ ଦେଢ଼ କପ୍ କ୍ଷୀର ୟୁଜ୍ କଲେ। ବାଟରକୁ ଆମେ ସେମି ଥିକ୍ ରଖିବା। କ୍ଷୀର ଦେଇକି ବ୍ୟାଟରକୁ ଭଲ ଭାବେ ମିଶାଇ ନେବା। ବାଟରକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ତା'ର କନସିଷ୍ଟେନ୍ସିକୁ ସେମି ଥିକ୍ ରଖିବା। ବାଟରକୁ ଭଲ ଭାବେ ମିଶାଇ ନେବା, ଯେମିତିକା କି ଏଥିରେ କିଛି ବି ଲମ୍ପସ୍ ପଡ଼ିବନି। ବାଟରକୁ ଯଦି ଆମେ ବେଶୀ ମୋଟା କରିଦେବା କି ବେଶୀ ପତଳା କରିଦେବା, ତାହେଲେ ଆରିସା ପିଠା ଆମର ଫୁଲିବନି, ପୁରା ଫ୍ଲାଟ୍ ହେଇଯିବ, ପାମ୍ପଡ଼ ଟାଇପ୍ର ହେଇଯିବ। ଏବେ ଏଥିରେ ଟେଷ୍ଟ ପାଇଁ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ପିଠାରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ 8ଟା ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ପାଉଡ଼ର କରିନେଇଛି, ତାକୁ ପକାଇ ଦେଉଛି। 2ଟା ବଡ଼ ଚାମଚ ଧଳା ରାଶି ଦେଉଛି। ଏସବୁକୁ ଭଲ ଭାବେ ମିଶାଇ ନେଉଛି। ଏବେ ଏଇ ବାଟରକୁ କଭର୍ କରିକି 4 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଏମିତିକା ରଖିଲେ କ'ଣ ହେବ ନା, ବାଟର ଆମର ଫର୍ମେଟ୍ ହେବ, ଆଉ ଯେତେବେଳେ ଆମେ ପିଠାକୁ ବନେଇବା, ପିଠା ଆମର ବହୁତ ହି ସୁନ୍ଦର ଭାବରେ ଫୁଲିବ। ଏବେ ଆମେ ବାଟରକୁ ରଖିବା। 4 ଘଣ୍ଟା ହେଇଯାଇଛି। ମୁଁ ବାଟରକୁ ଆଉ ଥରେ ଭଲ ଭାବେ ମିଶାଇ ନେଉଛି। କ'ଣ ପାଇଁ ନା ଚାଉଳର ପାଉଡ଼ର ପୁରାପୁରି ତଳେ ବସିଯାଇଛି। ପିଠାକୁ ଛାଣିବା ପୂର୍ବରୁ ବାଟରକୁ ଆଉ ଥରେ ଭଲ ଭାବେ ମିଶାଇ ନେବା। ଏବେ ଆମେ ପିଠାକୁ ଛାଣି ନେବା। ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଏଠି ଆମର ମିଡ଼ିୟମ୍ ଟେମ୍ପରେଚରରେ ଗରମ ଅଛି। ଡଙ୍କାରେ ମୁଁ କିଛି ବାଟର ଆଣିକି କଡ଼େଇର ମଝିରେ ପକାଉଛି।
ତେଲ ଏଠି ଆମର ଭଲସେ ଗରମ ଅଛି, ସେଥିପାଇଁ କିଛି ସମୟ ପରେ ପିଠା ଏଠି ଆମର ଉପରକୁ ଉଠି ଆସିଛି ଆଉ ବହୁତ ସୁନ୍ଦର ଭାବରେ ଫୁଲି ମଧ୍ୟ ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ରଖିଛି। ଯେକୌଣସି ବି ପିଠା ଆଇଟମ୍ ଆପଣମାନେ କରୁଛନ୍ତି, ତ ପିଠାକୁ ତିଆରି କରିବା ପାଇଁ ପେସେନ୍ସ ନିହାତି ଦରକାର। ପେସେନ୍ସ ରଖିକି ପିଠାକୁ ବନେଇବେ ତ ପିଠା ନିଶ୍ଚୟ ଭଲ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ପିଠାକୁ ବନେଇଲା ବେଳେ ଜମା ବି ତରତର ହେବେନି, ଆରାମସେ ବନେଇବେ, କନଫିଡେଣ୍ଟଲି ବନେଇବେ, ପିଠା ବହୁତ ଭଲସେ ତିଆରି ହେବ। ମୁଁ ଏବେ ଆଉ ଗୋଟେ ପିଠା ବନାଉଛି। କିଛି ବାଟରକୁ ତେଲରେ ପକାଉଛି। ପିଠାକୁ ଛାଣିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। କ'ଣ ପାଇଁ ନା ଆମେ ଏଇ ପିଠା ପାଇଁ ଯେଉଁ ବାଟର ୟୁଜ୍ କରୁଛେ, ବାଟର ଆମର ପୁରା କଞ୍ଚା ଅଛି। ଆମେ ତାକୁ ଆଗରୁ ଗୁଡ଼ର ସିରାପ କରିନାହାନ୍ତି କି ତା'ର ଜନ୍ତୁଣି ମଧ୍ୟ ତିଆରି କରିନାହାନ୍ତି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ପିଠାକୁ କରୁଛନ୍ତି, ତାହେଲେ ଫାଷ୍ଟ ଗୋଟେ ଦୁଇଟା ପିଠା ପରଫେକ୍ଟଲି ଫୁଲିବାରେ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଗୋଟେ ଦୁଇଟା ପିଠା ପରେ ଅନ୍ୟ ସବୁ ପିଠା ବହୁତ ସୁନ୍ଦର ଭାବରେ ଫୁଲିବ ଆଉ ବହୁତ ବଢ଼ିଆ ସେ ତିଆରି ହେବ। ଏମିତିକା ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକୁ ଛାଣି ନେଇଛି। ସବୁ ପିଠା ଗୁଡ଼ିକ ଆମର ବହୁତ ସୁନ୍ଦର ଭାବେ ଦେଖାଯାଉଛି, ବହୁତ ସୁନ୍ଦର ଭାବେ ଫୁଲିଛି ଆଉ ତା'ର କଲର୍ ମଧ୍ୟ ଡାର୍କ ବ୍ରାଉନ୍ କଲର୍ ଆସିଛି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।